25,000 ଲାଞ୍ଚ ନେବା ବେଳେ ଧରିଲା vigilance tax. Bhubaneswar assistant tax କମିଶନର ସରିତା ବାରିକଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। ଏକ ବେକରୀ ଦୋକାନୀଙ୍କ ଠାରୁ ଲାଞ୍ଚ ଟଙ୍କା ନେଉଥିଲେ। 2020-21 ଆର୍ଥିକ ବର୍ଷର ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ସମ୍ପର୍କିତ ଟିକସ ହେରାଫେରି ହୋଇଥିଲା। ଏ ସମ୍ପର୍କିତ ଜରିମାନା ନ ଦେବା ପାଇଁ 25,000 ଟଙ୍କା ଲାଞ୍ଚ ନେଉଥିଲେ। 2,27,147 ଟଙ୍କାର ଟିକସ ପଇଠ କରିଥାନ୍ତେ ବେକେରୀ ଦୋକାନୀ, କିନ୍ତୁ 25,000 ଟଙ୍କା ଲାଞ୍ଚ ମାଗିଥିଲେ ସରିତା ବାରିକ। ଆଉ ମଧୁସୂଦନ ନଗରରେ ନିଜ କାର୍ ଭିତରେ ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ଭିଜିଲାନ୍ସ ହାତରେ। ଲାଞ୍ଚ ଟଙ୍କାକୁ ସରିତା ବାରିକଙ୍କ ଠାରୁ ଜବତ କରିଛି ଭିଜିଲାନ୍ସର ଟିମ୍। ଟ୍ରାପ୍ ପରେ ସରିତା ବାରିକଙ୍କର ଆୟ ବହିର୍ଭୂତ ସମ୍ପତ୍ତିକୁ ଯାଞ୍ଚ କରାଯାଉଛି। ତିନିଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ବିଭୂତି ସାହୁ, ଜୋନାଲ ହେଡ୍ ଅଛନ୍ତି। ବିଭୂତି, ବର୍ତ୍ତମାନ ମଧ୍ୟ ଚଢ଼ଉ କେଉଁ କେଉଁଠି ସ୍ଥାନରେ ଚାଲିଛି ସରିତା ବାରିକଙ୍କର ଏବଂ କ'ଣ ତଥ୍ୟ ହାସଲ ହେଲାଣି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ କ'ଣ କିଛି ତଥ୍ୟ ଆସୁଛି କି?
ରାଧେଶ୍ୟାମ, ସିଟି ଜିଏସଟିର ସହକାରୀ ଆୟୁକ୍ତ ସରିତା ବାରିକଙ୍କୁ ଯେତେବେଳେ ଗତକାଲି ସନ୍ଧ୍ୟାରେ 25,000 ଟଙ୍କା ଲାଞ୍ଚ ନେଉଥିଲେ, ତାଙ୍କୁ ଭିଜିଲାନ୍ସ ମାଡି ବସିଥିଲା ଏବଂ ଜଣେ ବେକରୀ ଦୋକାନୀଙ୍କ ଠାରୁ ସେ ଏଇ ଟଙ୍କା ନେଉଥିଲେ, ଯିଏକି ଅଭିଯୋଗକାରୀ ଅଛନ୍ତି ଅଜିତ କୁମାର ସୁବୁଦ୍ଧି। ଘାଟିକିଆ ଅଞ୍ଚଳରେ ତାଙ୍କର ବେକରୀ ବ୍ୟବସାୟ ରହିଛି। 2020-21 ଆର୍ଥିକ ବର୍ଷରେ ତାଙ୍କର ଇନପୁଟ ଟ୍ୟାକ୍ସ କ୍ରେଡିଟ ଆଇଟିସି ବାବଦରେ 2,27,147 ଟଙ୍କା ଟିକସ ରହିଥିଲା। ଏ ଟିକସ ସେ ସିଟି ଜିଏସଟି କି ଦେବାର ଥିଲା ଏବଂ ଟିକସ ପୈଠ କରିବା ପାଇଁ ସେ ନୋଟିସ ଜାରି କରିଥିଲେ ସରିତା ବାରିକ, ଯିଏକି ଆସିଷ୍ଟାଣ୍ଟ କମିଶନର ଅଛନ୍ତି। ଏବଂ ଏ ନୋଟିସ ପାଇବା ପରେ ଯେତେବେଳେ ବ୍ୟବସାୟୀ ଜଣକ ଅଜିତ କୁମାର ସୁବୁଦ୍ଧି ତାଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କୁ ଏଥିପାଇଁ 25,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଗତକାଲି ସନ୍ଧ୍ୟାରେ ଯେତେବେଳେ 25,000 ଟଙ୍କା ଲାଞ୍ଚ ନଉଥିଲେ, ସେଇ ସମୟରେ ତାଙ୍କୁ ଭିଜିଲାନ୍ସ ଧରିଥିଲା ଏବଂ ଭିଜିଲାନ୍ସ ଧରିବା ପରେ, ଟ୍ରାପ୍ କରିବା ପରେ ତାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯିବ। ଏବଂ ତାଙ୍କର ଯୋଉ ତିନୋଟି ସ୍ଥାନରେ ଚଢଉ ଜାରି ରହିଛି, ତାଙ୍କର ବାସଭବନ, ତାଙ୍କର ସରକାରୀ କାର୍ଯ୍ୟାଳୟ ସମେତ ତାଙ୍କ ସମ୍ପର୍କୀୟଙ୍କ ଘରେ ଏ ଚଢଉ ଜାରି ରଖିଛି ଭିଜିଲାନ୍ସ ଏବଂ ଭିଜିଲାନ୍ସର ତିନୋଟି ଟିମ୍ ଏ ଚଢଉରେ ସାମିଲ ରହିଛି। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି, ତା ଉପରେ ଯାଞ୍ଚ ଚାଲିଛି ଏବଂ ତାଙ୍କର ସୁନା ରୂପା ଗହଣା କେତେ, ପ୍ଲଟ କେତେ, ଫ୍ଲାଟ ରହିଛି, ତାହା ମଧ୍ୟ ସରିତା ବାରିକଙ୍କର ଯାଞ୍ଚ କରାଯାଉଛି। ଜଣେ ସହକାରୀ ଆୟୁକ୍ତ ସିଟି ଜିଏସଟିର ସେ ଯେତେବେଳେ 25,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଏହା ଦ୍ୱାରା ରାଜ୍ୟ ସରକାରଙ୍କର 2,27,147 ଟଙ୍କାର ଟିକସ ମଧ୍ୟ।
ଅଧିକାରୀ ଯେହେତୁ ବଡ଼ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ଅଛି, କିନ୍ତୁ ଏଭଳି ଦୁର୍ନୀତିର ଛିଟା ଆସିଛି ଏବେ ତାଙ୍କ ବିରୋଧରେ। ବର୍ତ୍ତମାନ ଭିଜିଲାନ୍ସର ଚଢ଼ଉ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବିଭୂତି ସାହୁ, ଜୋନାଲ ହେଡ୍ ରହିଥିଲେ।